ଯଦି ହୋମ ନିଆଁକୁ ସାକ୍ଷୀ ରଖି ଯାହା ହାତ ଧରିଥିଲେ, ସାତ ଜନମର ସାଥୀ ହେଇଥିଲେ, ସାରା ଜୀବନ ବଞ୍ଚିବା ପାଇଁ ଯେ ପ୍ରତିଶ୍ରୁତି ଦେଇଥିଲା, ସେ ଯଦି ଜୀବନରେ ବଞ୍ଚିବାକୁ ଦେବନି, ତାହେଲେ କ'ଣ କରିବ ସେ ସ୍ତ୍ରୀଟି? ଯଦି ସ୍ୱାମୀ ହିଁ ଶତ୍ରୁ ପାଲଟିଯିବ, ତାହେଲେ ଜୀବନ ତ ଜଞ୍ଜାଳ ହେଇଯିବ ସେ ସ୍ତ୍ରୀର, ଯେମିତି ୟାଙ୍କର ହେଇଛି। ୟାଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେଉନି ତାଙ୍କ ସ୍ୱାମୀ। ଏମିତିକି ଜୀବନରୁ ସବୁଦିନ ପାଇଁ ମାରିଦେବାକୁ ଚାହୁଁଛି ସ୍ୱାମୀ। ସେଇଥିପାଇଁ ତ ସ୍ତ୍ରୀକୁ ଜୀବନ୍ତ ମାରିବାକୁ ରଚିଥିଲା ପ୍ଲାନ୍। ଦେଖନ୍ତୁ, ଘର ଜଳି ପୋଡ଼ି କେମିତି ପାଉଁଶ ହୋଇଯାଇଛି। ଘରର ଜିନିଷପତ୍ରରୁ ବାହାରୁଛି ଧୂଆଁ। ନିଆଁ ଏମିତି ଭାବେ ଲାଗିଥିଲା ଯେ ସ୍ତ୍ରୀ ଚାହିଁ ବି ଅଟକାଇ ପାରିଲେନି ଅଘଟଣକୁ। ଖାଲି ନିଜକୁ ମରଣ ମୁହଁରୁ ବଞ୍ଚାଇଦେଲେ ସିନା, ହେଲେ ଘରର ଜିନିଷପତ୍ର, ଆସବାବପତ୍ର ସବୁ ପୋଡ଼ିଯିବା ଠାରୁ ଅଟକାଇ ପାରିଲେନି ସେ। ସବୁ କିଛି ଧୂଆଁ ଆଉ ପାଉଁଶ। ହଁ ଦର୍ଶକ ବନ୍ଧୁ, ସ୍ୱାମୀ ରଚିଲା ନାରକୀୟ କାଣ୍ଡ। ସ୍ତ୍ରୀଠାରୁ ଅଲଗା ହୋଇ ରହୁଥିବାରୁ ସ୍ତ୍ରୀ ଘରେ ନିଆଁ ଲଗାଇ ପୋଡ଼ି ମାରିବାକୁ କରିଲା ଉଦ୍ୟମ। କପ୍ତିପଦା ଥାନା ଗୌଡ଼ଗାଁ କୁଆ ଗୋଠଣା ଗାଁରୁ ଆସିଛି ଏଭଳି ଏକ ଅତି ଅଭାବନୀୟ ଚିତ୍ର। ଉଦଳା ଥାନା ବାଉଁଶପାଳ ଅଞ୍ଚଳର ଶ୍ରଦ୍ଧାଞ୍ଜଳି ବାରିକ ଏବଂ ତାଙ୍କ ସ୍ୱାମୀ ମୃତ୍ୟୁଞ୍ଜୟ ବାରିକଙ୍କ ମଧ୍ୟରେ ପାରିବାରିକ ବିବାଦ କାରଣରୁ ଉଭୟ ଅନେକ ଦିନ ହେବ ଅଲଗା ରହୁଛନ୍ତି। କିନ୍ତୁ ଗତକାଲି ଶ୍ରଦ୍ଧାଞ୍ଜଳି ନିଜ ବାପ ଘରକୁ ଏକ ଶୁଦ୍ଧିକ୍ରିୟା କର୍ମ ନିମନ୍ତେ ଆସିଥିବା ବେଳେ ପଡ଼ିଶାଙ୍କ ନିକଟରୁ ଘରେ ନିଆଁ ଲାଗିଥିବା ଖବର ପାଇଥିଲେ। ନିଜ ଘରେ ପହଞ୍ଚି ଶୋଇବା ଘର ଝରକା ଭଙ୍ଗା ଯାଇ ପେଟ୍ରୋଲ ଢାଳି ନିଆଁ ଲଗାଇ ମାରିଦେବାକୁ ଉଦ୍ୟମ କରାଯାଇଥିବା ସେ ଜାଣିବାକୁ ପାଇଥିଲେ, ଯାହାକୁ ଦେଖି ସେ ସନ୍ଦେହ କରୁଛନ୍ତି ଝରକା ଭଙ୍ଗାଯାଇ ପେଟ୍ରୋଲ ଢଳାଯାଇ ତାଙ୍କୁ ଶୋଇଥିବା ଅବସ୍ଥାରେ ହିଁ ମାରିଦେବାକୁ ଚାହିଁଥିଲେ ତାଙ୍କ ସ୍ୱାମୀ।
ଆମେ ତ ନଥିଲୁ। ମୋ ବାପଘର ବଡ଼ବାପା ଜଣେ ଏକ୍ସପାର୍ଟ କରିଯାଇଥିଲେ। ଆମେ ଯାଇଥିଲୁ କାଲି, 10 ଦିନ ତାଙ୍କର ଥିଲା। ଆଉ ମୋତେ ବି ରଖିଥିଲେ ଘାଟକୁ, ମୁଁ ଯାଇଥିଲି। ଆଉ ଆମ ଗାଁର ଏଠି କାଲି କିଛି ଲୋକ ଫୋନ୍ କଲେ 10:30 ଖଣ୍ଡ ଟାଇମ୍ରେ ଯେ ମୋ ଭାଇ ପାଖକୁ, ତମ ଭଉଣୀ ଘରେ ନିଆଁ ଲାଗିଗଲା ବୋଲି। ଆମେ ଆସିକି ତୁରନ୍ତ ଦେଖିଲା ବେଳକୁ ଫାୟାର ଗାଡ଼ି ଆସିକି ପହଞ୍ଚି ଯାଇଥିଲେ। କିଏ ଫୋନ୍ କରିଥିଲେ ବୋଧେ ଗାଁରୁ ଆସିକି। ତାପରେ ନିଆଁ ଆମେ ଆସିକି ପହଞ୍ଚିବା ଭିତରେ ବି ଜଳୁଥିଲା। ତାପରେ ନିଆଁ ଲିଭେଇଲେ। ଆଉ ସନ୍ଦେହ କରିବା ଭିତରେ ଝରକା ପଟୁ ଝରକା ଭାଙ୍ଗିକି ପେଟ୍ରୋଲ ଢାଳିଛନ୍ତି ଆଉ ମୋ ସ୍ୱାମୀ ଆଉ ମୋ ଶ୍ୱଶୁରଙ୍କୁ। ଆଉ କାହିଁକିନା ଆମର ଆଗରୁ ବହୁତ ବାର କେସ୍ ହେଇଥିଲା। ଆଗରୁ ବି ମୋତେ ମୋ ଶାଶୁ ଶ୍ୱଶୁର, ମୋ ନଣନ୍ଦ ନଣଦେଇ ଯେତେବେଳେ ଥିଲେ, ମୋତେ ବି ସେମିତି ନିଆଁ ଲଗେଇ ପୋଡ଼ିବା ପାଇଁ ବି ଚେଷ୍ଟା କରିଥିଲେ। ଆମର ସେଇଟା ଥାନାରେ ବି ଲେଖାପଢ଼ା ହେଇକି କମ୍ପ୍ରମାଇଜ୍ ହେଇକି ବି ମୁଁ ଆସିଛି କୋର୍ଟରେ ବି। ତାପରେ ମୋର କେସ୍ ହେଲା। ବହୁତ ବାର ବି ଏମିତି ବହୁତ ଜାଗାର କମ୍ପ୍ରମାଇଜ୍ କରି ନେଇକି ଆସିଛନ୍ତି ମୋତେ। ଆଉ ମୋତେ ଏଇ ଜାଗା ଉପରେ ସବୁବେଳେ ବାରମ୍ବାର ଧମକାନ୍ତି, ତୁ ଏଠୁ ପଳେଇ ଯା।
ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିବା ବେଳେ ଶ୍ରଦ୍ଧାଞ୍ଜଳିଙ୍କ ସ୍ୱାମୀ ଏବଂ ଶ୍ୱଶୁର ଶ୍ୟାମସୁନ୍ଦର ବାରିକ ତାଙ୍କୁ ମାରିବାକୁ ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି ଶ୍ରଦ୍ଧାଞ୍ଜଳି। ପୂର୍ବରୁ ଅନେକ ବାର ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ଶ୍ୱଶୁର ଘର ଲୋକେ। ତେଣୁ ଆଜି ଏଭଳି କାଣ୍ଡ ଭିଆଇଥିବା କହିଛନ୍ତି ଶ୍ରଦ୍ଧାଞ୍ଜଳି। ତେବେ ସ୍ୱାମୀ କିମ୍ବା ଶ୍ୱଶୁର ଘର ପରିବାର ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ତାପରେ ଆସିଲା ପରେ ଏଠି ଦେଖିଲା ବେଳକୁ ଫାୟାର ଗାଡ଼ି ଆସିକି ପହଞ୍ଚିଛି। ଗାଁ ଲୋକ ଫୋନ୍ ମାରିଥିଲେ ବୋଧେ। କିନ୍ତୁ ଗାଡ଼ି ନେଇ ଆମର ଗାଁ ଲୋକଙ୍କୁ ଆଉ ଫାୟାର ଗାଡ଼ିକୁ ପଚାରିଲା ପରେ ସେ କହିଲେ ଯେ ନା, କବାଟ ଲକ୍ ଥିଲା, କିନ୍ତୁ ଝରକା ପଟଟା ଖୋଲା ଥିଲା, ମାନେ ଝରକା ପଟ ଭଙ୍ଗା ହେଇଛି। ସେଇଠୁ ପ୍ରାୟ ପେଟ୍ରୋଲ ଢାଳିକି ନିଆଁ ଫିଆଁ ଜଳେଇଛନ୍ତି। ଆଉ ସନ୍ଦେହ ମୋ ଭିଣେଇଙ୍କୁ ଆଉ ତାଙ୍କ ଶ୍ୱଶୁରକୁ। ମୋ ଭିଣେଇଙ୍କର ଆଉ ଭଉଣୀଙ୍କର ଡିସ୍ପ୍ୟୁଟ୍ ଟିକେ ଥିଲା, ତ ଥାନାରେ ଆମର କୋର୍ଟରେ ବି କେସ୍ ଚାଲିଥିଲା। କେସ୍ ଚାଲିଲା ପରେ ସେଠି ନ୍ୟୁଟ୍ରାଲ୍ କରିକି ଆଣିଥିଲେ ଭଉଣୀକୁ। ଭଉଣୀକୁ ଆଣିଲା ପରେ ତାପରେ ଆମର ଭିଣେଇ ଯିଏ କିଛି ଗହଣା ଘାଟି ତାଙ୍କୁ ବନ୍ଧା ପକାଇଥିଲେ। ସେଟା ମୁକୁଳେଇବା ପାଇଁ ସେ କହିଲେ ଯେ ମୋତେ ବାହାରକୁ ଯିବା ପାଇଁ ପଡ଼ିବ। ବାହାରକୁ ଯିବା ପାଇଁ ହଉ କହିଲେ, ଇଏ କହିଲେ ଯାଅ। ସେ ଯେଉଁ ଯାଇଛନ୍ତି ଆଉ 4 ବର୍ଷ ହେଲା ଆଜିକି ଫେରି ନାହାନ୍ତି। ଛୁଆମାନେ, ମୋ ଭଉଣୀ ଆଉ ଭଣଜା ଏଠି ଏକଲା ରୁହନ୍ତି, 4 ବର୍ଷ ହେଲାଣି ରହୁଛନ୍ତି। ସେଟାକୁ ତାକୁ ମଝିରେ ମଝିରେ ଧମକାନ୍ତି କି ତୁ ଏଠୁ ଘରୁ ବାହାରି ଯା, କି ରହୁଛୁ କେନେ, ଇଏ କରୁଛୁ, ତୋତେ ମାରିଦେବା ଦିନେ, ମରିଯିବୁ ତୁ। ଏମିତି କହିଲା ପରେ ତଥାପି ଆମେ ତାକୁ ସାହସ ଦେଇକି ଏଠି ରଖା କରିଥିଲୁ, ତୁ ରହ ଏଠି, ଛୁଆର ଭବିଷ୍ୟତ ଅଛି। ହେଲେ ବି ତାକୁ ଆଜି ସେ ଭାବିଛନ୍ତି ଭିତରେ ଅଛନ୍ତି, ସେଥିପାଇଁ ଭିତରୁ ଝରକା ପଟୁ ପେଟ୍ରୋଲ ଢାଳିକି ନିଆଁ ଲଗେଇ ଦେଇଛନ୍ତି।
ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।